Hello friend, good morning. ତ ହାଇ କରିଦେ ବାବୁ। ତ ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସନ୍ତୋଷ ବ୍ଲଗର। ତ ଫ୍ରେଣ୍ଡ, ଯଦି ମାନେ ଚାଲନ୍ତୁ, ଆଜି ମର୍ଣ୍ଣିଂରେ ମୁଁ କ'ଣ ବନେଇଛି ସେଇଟା ଦେଖେଇବି। ମର୍ଣ୍ଣିଂରେ ଆଜି ମୁଁ ବନେଇଛି ଛତୁର ବେସର। ତ ଛତୁ ବେସର ଚାଲନ୍ତୁ ତିଆରି କରିବା। ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? Love you. ମା, ସ୍ମାଇଲ୍ ଗୋଟେ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। ହଁ, ଫ୍ଲାଇଂ କିସ୍। ତ ଫ୍ରେଣ୍ଡ, ମର୍ଣ୍ଣିଂ ଟାଇମ୍ ଏବେ ତ ମାର୍କେଟରୁ ଆମର ପଳେଇ ଆସିଛି। ଦେଖନ୍ତୁ, କାଙ୍କଡ଼ ଆଉ ସଜନା ଶାଗ, ଟମାଟୋ ଆଉ ଛତୁ ଆସିଛି ଆଜି। ତ ଛତୁ ଆଉ ସଜନା ଶାଗରେ ମୁଁ ଭାବୁଛି କ'ଣ ବନେଇବା, ମାନେ କ'ଣ ଗୋଟେ ଆଇଟମ୍ ବନେଇବା। ତ ଛତୁର ବେସର ବନେଇଦେବା। ସେଥିପାଇଁ ମୁଁ କ'ଣ କରିଛି ନା, ଦେଖନ୍ତୁ, ରସୁଣ ଆଉ ଧନିଆ, ଜିରା, ସୋରିଷ, ପିଆଜ, ଅଦା ଆଉ ଶୁଖିଲା ଲଙ୍କା କିଛି ନେଇକି ତାକୁ କ'ଣ କରିଛି ନା ପେଷ୍ଟ କରିଦେଇଛି। ସବୁ ଗୁଡ଼ାକୁ ମିଶେଇକି ପେଷ୍ଟ ବନେଇଦେବା। ଯେଉଁ ବେସର ପାଇଁ ଯେଉଁ ମସଲା ତିଆରି ହୁଏ, ତାର ବେସର ବନେଇଦେବା ଆମେ। ତାପରେ ନା ଫ୍ରେଣ୍ଡ, ଦେଖନ୍ତୁ, ବନିଗଲା ଆମର ବେସର। ତ ଏଥର ଆମେ ଛତୁକୁ ସଫା କରିଦେଇଛୁ ଆଉ ସେଥିରେ ଟିକେ ହଳଦୀ ପାଣି, ହଳଦୀ ପକାଇକି ଧୋଇଦେବେ, ଯାହାଦ୍ୱାରା କି ତା'ର ସବୁ ମାନେ ପଏଜନ୍ର କିଛି ବି କ'ଣ ଯଦି ଇଏ ଥିବ ତ ଚାଲିଯିବ। ଛତୁକୁ ଯେବେ ବି ରାନ୍ଧିବେ ତ କ'ଣ କରିବେ, ତାକୁ ଟିକେ ହଳଦୀ ପାଣି ପକାଇକି ଧୋଇଦେବେ ଭଲ ଭାବରେ, କାହିଁକିନା ଛତୁଟା ବାହାରି ହୁଏ ନା, ତ ସେଥିପାଇଁ ସାପ ସୁପା କ'ଣ ଚାଲିକି ଯାଇଥିବ କି କ'ଣ କିଛି ଥିବ ଏମିତି କିଛି। ତାକୁ ମୁଁ ହଳଦୀ ପାଣିରେ ଧୋଇ ଦେଇଛି। ଆଉ ଏଠି କ'ଣ କରିଛି, ଆଳୁ ବି କାଟିକି ରଖିଦେଇଛି ଛୋଟ ଛୋଟ କରିକି। ତାପରେ କ'ଣ ରଖିଛି, ପିଆଜ କଟା ଆଉ ଟମାଟୋ କଟା। ତ କଡ଼େଇ ବସେଇଦେବା। ଏଥର ତେଲ ଦେଇକିନା ଛତୁ ଆଉ ଆଳୁକୁ ଆମେ କ'ଣ କରିବା, ମିକ୍ସ କରିକି ଫ୍ରାଏ କରିଦେବା, ଭାଜିଦେବା ଭଲରେ। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଆଉ ଟିକେ ପରେ ପାଣି ମରିଯିବ। ତ ପାଣିଟା ଟିକେ ମରିଗଲା ପରେ ଆମେ ତାକୁ ବାହାର କରିନେବା। ତ ଫ୍ରେଣ୍ଡ, ତ ଦେଖନ୍ତୁ, ହେଇଗଲାଣି ଆମର ଆଳୁ ଆଉ ଛତୁର ଭଜା। ତାକୁ ମୁଁ ବାହାର କରିଦେଇଛି। ତ ଆଉ ଥରେ ଆମେ କ'ଣ କରିବା, କଡ଼େଇ ବସିବା, ସେଇଥିରେ କିଛି ତେଲ ଦେବା, ତାପରେ ଫୁଟଣ ଦେବା, ଜିରା ଆଉ ସୋରିଷର ଫୁଟଣ। ତାପରେ ଟିକେ ଫୁଟିଗଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜିଦେବା। ତାପରେ କ'ଣ କରିବା, ହଳଦୀ ଆଡ଼୍ କରିବା। ହଳଦୀ ମୁଁ ସେଇ ମସଲାରେ ବାଟିନି, ଲଙ୍କା ତ ବାଟି ଦେଇଛି। ତ ଏବେ କ'ଣ କରିବା, ଆମେ ହଳଦୀ ଆଡ଼୍ କରିଦେବା। ତାପରେ ଆମେ ଆଉ ଯେଉଁ ବାଟିକି ରଖିଥିବା ମସଲା ମାନେ ବେସର, ତାକୁ ଆଡ଼୍ କରିଦେବା, ମିକ୍ସ ବେସର। ଟିକେ ଟାଇମ୍ ତାକୁ କଷିବା ଲୋ ଫ୍ଲେମ୍ରେ, କାହିଁକିନା ହାଇ ଫ୍ଲେମ୍ରେ କଲେ ତ ସୋରିଷ ଯେହେତୁ ବଟା ହେଇଛି ତ ପୋଡ଼ିଯିବ, ଟେଷ୍ଟ ବି ପିତା ହେଇଯିବ। ସେଥିପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କ'ଣ କରିବା, ଟିକେ କଷିବା। ତାପରେ ଆମେ ସେଇଥିରେ ଆଡ଼୍ କରିବା ଟମାଟୋ, ଯେଉଁ କାଟିକି ରଖିଥିବି ଟମାଟୋ। ମୁଁ 2ରୁ 3ଟା ଟମାଟୋ ନେଇଛି। ତାପରେ କ'ଣ କରିବା, ଟମାଟୋ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଆମେ କ'ଣ କରିବା, ଲୁଣ ଆଡ଼୍ କରିଦେବା। ଲୁଣଟା ଆଗରୁ ଦେଇଦେଲେ ନା ଟମାଟୋ ବି ମେଲ୍ଟ ହେଇଯାଏ। ତ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା, ଟେଷ୍ଟ ଅନୁସାରେ। ତାପରେ ତାକୁ କ'ଣ କରିବା, ଆମେ ଟିକେ କଭର୍ କରିଦେବା, ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଛାଡ଼ିଦେବା। ହେଇଗଲାଣି। ତ ଏଥର କ'ଣ କରିବା, ଆମେ ଏଥିରେ ଟିକେ କଷିକିନା ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା।
ହେଇଗଲାଣି। ମାନେ ଦେଖନ୍ତୁ, ଟମାଟୋ ଟିକେ ସିଝି ଯାଇଛି। ତ ଏଥିରେ ଆମେ କ'ଣ କରିବା, ଏଥିରେ ପାଣି ଆଡ଼୍ କରିଦେବା ଟିକେ। ସ୍ଲାଇଟ୍ ପାଣି ଆଡ଼୍ କଲି। ତାପରେ ମୁଁ କ'ଣ କଲି, ଘୋଡ଼େଇ ଦେଲି। ତ ଟମାଟୋଟା ପୁରା ସିଝିଗଲା ପରେ, ବେଶୀ ପାଣି ଦେବନି, କମ୍ ପାଣି ଦେବା, ତ ଖାଲି ଟମାଟୋଟା ସିଝିବା ପାଇଁ। ତ ଟମାଟୋଟା ପୁରା ସିଝିଗଲା ପରେ ଆମେ କ'ଣ କରିବା, ସେଇଥିରେ ଯେଉଁ ଭାଜିକି ରଖିଥିବା ଛତୁ ଆଉ ଆଳୁ, ତାକୁ ଆମେ ଏଡ଼୍ କରିଦେବା। ଟିକେ କଷିକିନା ଟମାଟୋକୁ ଦେଖନ୍ତୁ, ଟମାଟୋଟା ବି ସିଝି ଆସିଲାଣି। ତ ଏଥିରେ ଆମେ ଆଳୁ ଆଉ ଛତୁକୁ ଏଡ଼୍ କରିଦେବା। ଆଉ ତାକୁ କ'ଣ କରିବା, କିଛି ସମୟ କଭର୍ କରିଦେବା, ମାନେ 5ରୁ 10 ମିନିଟ୍ ଆମେ ତାକୁ କଭର୍ କରିଦେବା। ତ ଫ୍ରେଣ୍ଡ, ତାପରେ କ'ଣ କରିବା, ଟିକେ ଗରମ ମସଲା ଆଡ଼୍ କରିବା। ମୁଁ ଯେଉଁ ପ୍ରସ୍ତୁତ କରିଥିଲି ମୋ ମସଲା, ଗରମ ମସଲାକୁ ଆଡ଼୍ କରିବା। 5 ମିନିଟ୍ ହେଇଗଲା। ତ ପ୍ରସ୍ତୁତ ହେଇଗଲାଣି ଆମର ଛତୁ ବେସର। ଆକୁ ଏଥର କ'ଣ କରିବା, ଟିକେ ଗରମ ମସଲା ପକାଇବା, ତାପରେ ତାକୁ ଖାଇବାକୁ ଦେବା। ହେଇଗଲା, ପ୍ରସ୍ତୁତ ହେଇଗଲା ଛତୁ ବେସର। ଏମିତି ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା। ମୁଁ ସକାଳେ ଏ ଲଞ୍ଚରେ ବନେଇଥିଲି ଆକୁ, ତ ବହୁତ ବଢ଼ିଆ ଟେଷ୍ଟି ଥିଲା, ୟମି ଥିଲା। ଆପଣମାନେ ବି ବନାନ୍ତୁ, ଦେଶୀ ଖାଇବା ତ ଆମର ଇଏ। ତାପରେ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଆମେ ଶାଗ ଭଜା ବନେଇବା। ସେଥିପାଇଁ ମୁଁ କଞ୍ଚା ଲଙ୍କା, ପିଆଜ, ରସୁଣ ସବୁ କାଟିକି ରଖିଦେଇଥିଲି। ତ ତେଲ ବସାଇଦେଲି। ତାପରେ କ'ଣ କଲି, ସୋରିଷ ଆଉ ଜିରା ଫୁଟଣ ଦେଇଦେଲି। ଆମେ ସଜନା ଶାଗର ଭଜା ବନେଇବା, ତ ଛାଇଁ ଭଜାକୁ କୁହନ୍ତି ଆମର ଏପଟେ। ତ ପିଆଜ ଦେଖନ୍ତୁ, ସୋରିଷ ଆଉ ଜିରା ଫୁଟି ଆସିଲାଣି। ତ ଆମେ ଏଥିରେ ଏଡ଼୍ କରିଦେଇଛୁ ଲଙ୍କା ଆଉ ତା ସାଥିରେ ପିଆଜ। ଟିକେ ଭାଜି ହେଲା ପରେ ନା ଆମେ ସେଥିରେ ରସୁଣ ଏଡ଼୍ କରିଦେବା। ରସୁଣ, ତାପରେ ଆମେ ରସୁଣ ଆଡ଼୍ କରିଦେବା। ଆଉ ଟିକେ ଭାଜି ହେଲା ପରେ ଆମେ ସେଇଥିରେ କ'ଣ କରିବା, ସଜନା ଶାଗକୁ ପକାଇଦେବା। ସେ ସଜନା ଶାଗଟା ବି ବହୁତ ହେଲ୍ପଫୁଲ୍ ହେଲ୍ଥ ପାଇଁ ଆଉ ହାଇ ଆଣ୍ଟିବାୟୋଟିକ୍ ବୋଲି ମୁଁ ଯାହା ଶୁଣିଛି, ଆପଣମାନଙ୍କୁ କହୁଛି ସେଇଟା। ତ ଆମମାନଙ୍କୁ ଡକ୍ଟରମାନେ ବି ପରାମର୍ଶ ଦିଅନ୍ତି କି ସଜନା ଶାଗ ଖାଆନ୍ତୁ ବୋଲି, ଆଇସ୍ ପାଇଁ ଏସବୁ ପାଇଁ ଭଲ ରହିଥାଏ। ତ ସଜନା ଶାଗକୁ ଯେମିତି ବି କରିକି ଆପଣ ଖାଇପାରିବେ। ତ ଏମିତି କରିକି ଖାଇଲେ ବି ଟେଷ୍ଟ ଆସେ। ତାକୁ ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏଥର ଆମେ ଶାଗ ପକାଇ ଦେଇଛୁ ରସୁଣ ଭାଜିବା ପରେ। ତାପରେ କିଛି ଲୁଣ ଆଉ ଗୋଟେ ପିଞ୍ଚ ଅଫ୍ ସୁଗର, ବେଶୀ ନୁହଁ, ସୁଗର ଟିକେ ପକାଇଛି। ତାପରେ କ'ଣ କରିବା, ଆମେ ତାକୁ ଭାଜିଦେବା। ଭାଜିଦେବା ଭଲରେ ଟିକେ। ତ ଫ୍ରେଣ୍ଡ, ପ୍ରସ୍ତୁତ ହେଇଗଲା ଆମର ଶାଗ, ସଜନା ଶାଗ ଛାଇଁ ଭଜା। ଆମର ଏପଟେ ମୋନିକା ଶାଗ କୁହନ୍ତି, ମୋନିକା ଶାଗ ଛାଇଁ ଭଜା। ତ ଏଥର ଆମେ ଆମର ଲଞ୍ଚ ପ୍ରିପେୟାର, ମତଲବ ଲଞ୍ଚର ଥାଳିଟାକୁ ପ୍ରିପେୟାର କରିବା। ଚାଲନ୍ତୁ, ବାବାଙ୍କ ପାଇଁ ଖାଇବା ପାଇଁ ବାଢ଼ିବା। ଏଥର ପ୍ରସ୍ତୁତ ହେଇଗଲାଣି ଆମର ଶାଗ ଭଜା। ତ ଆଜି ଆମ ଘରେ କ'ଣ ହେଇଛି? ଆମ ଘରେ ବେଶୀ କିଛି ହେଇନି, ଭାତ ହେଇଛି, ଡାଲି ହେଇଛି, ଶାଗ ଭଜା, ଶାଗ ଭଜା ଆଉ ସନ୍ତୁଳା, ତା ସହିତ ହେଇଛି ଛତୁ ବେସର। ତ ଫ୍ରେଣ୍ଡ, ଆଜି ଆପଣମାନେ କ'ଣ ଖାଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଲଞ୍ଚ ଆପଣମାନଙ୍କର କ'ଣ ଥିଲା। ତ ଏବେ ଦେଖନ୍ତୁ, ଲଞ୍ଚ ଥାଳି ବି ଆମର ରେଡ଼ି ହେଇଗଲାଣି। ଭାତ, ଶାଗ ଭଜା, ସନ୍ତୁଳା ଅଛି ଛଚିନ୍ଦ୍ରାର, ଆଉ ଡାଲି ଆଉ ଛତୁ ବେସର।
ଭିଡ଼ିଓଟାକୁ ଫ୍ରେଣ୍ଡ ପୁରା ଦେଖିବେ। ଯଦି ପସନ୍ଦ ଆସେ ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। ବାଏ ଫ୍ରେଣ୍ଡ, ଟେକ୍ କେୟାର। ଚାલો।